ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ପଞ୍ଚାୟତ ଓ ପୌର ସଂଶୋଧନ ଆଇନରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ପଞ୍ଚାୟତର ୩ ଓ ପୌରର ୨ଟି ଆଇନକୁ ମଞ୍ଜୁରୀ ମିଳିଛି। ତେବେ ପଞ୍ଚାୟତ ନିର୍ବାଚନରେ ୫୦% ସଂରକ୍ଷଣ ରହିବ। ଖୁବଶୀଘ୍ର ଏନେଇ ବିଧାନସଭାରେ ଆସିବ ବିଲ୍। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ଇଲେକ୍ସନ ରୁଲ୍ ଆମେଣ୍ଡମେଣ୍ଟ 2021, ଓଡ଼ିଶା ପଞ୍ଚାୟତ ସମିତି ଇଲେକ୍ସନ ରୁଲ୍ ଆମେଣ୍ଡମେଣ୍ଟ 2021, ଓଡ଼ିଶା ଜିଲ୍ଲା ପରିଷଦ ଇଲେକ୍ସନ ରୁଲ୍ ଆମେଣ୍ଡମେଣ୍ଟ 2021କୁ କ୍ୟାବିନେଟ୍ର ମୋହର ବାଜିଛି। ସେହିପରି ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ପଲିସି 2021 ଆଣିଛନ୍ତି ରାଜ୍ୟ ସରକାର। ବଢୁଥିବା ପ୍ରଦୂଷଣକୁ ରୋକିବାକୁ କେନ୍ଦ୍ର ସରକାର ଓ ନୀତି ଆୟୋଗ ସମସ୍ତ ରାଜ୍ୟମାନଙ୍କୁ ଇ ଭେହିକିଲ୍ ପଲିସି ଆଣିବାକୁ ଚିଠି ଲେଖିଥିଲେ। ରାଜ୍ୟ ସରକାର ଏଥିରେ ତତ୍ପରତା ପ୍ରକାଶ କରି ଇ ଭେହିକିଲ୍ ପଲିସି ଆଣିଛନ୍ତି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବଡ଼ କଥା, ବର୍ତ୍ତମାନ ସମୟରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବାଟ ଫିଟୁଛି ଆଉ କ୍ୟାବିନେଟ୍ରେ ମୋହର ବାଜିଛି ବା ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଆଜି ସନ୍ଧ୍ୟାରେ ଯୋଉ କ୍ୟାବିନେଟ ବୈଠକ ବସିଥିଲା, ସେଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କାରଣ ଆପଣ ଜାଣିଥିବେ, 2022 ମାର୍ଚ୍ଚ ମାସରେ ପଞ୍ଚାୟତର କାର୍ଯ୍ୟକାଳ ସରୁଛି। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରକ୍ରିୟା କରୁଛନ୍ତି ଏବଂ ଯୋଉଥିପାଇଁ କି ଯୋଉ ନିର୍ବାଚନରେ ଯୋଉ ବିବାଦ ଥିଲା ଯେ ସଂରକ୍ଷଣକୁ ନେଇକି, କାରଣ 65% ସଂରକ୍ଷଣ କଥା କୁହାଯାଉଥିଲା ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ 50% ଭିତରେ ସଂରକ୍ଷଣ କରିବା ପାଇଁ। ତେଣୁ ଅନୁସୂଚିତ ଜାତି, ଜନଜାତି ଏଇ ଯୋଉ ସଂରକ୍ଷଣ ବ୍ୟବସ୍ଥା ରହିଛି, ତା 50% ଭିତରେ ସଂରକ୍ଷିତ ରହିବ ଏବଂ ଯୋଉଟା କି ପଞ୍ଚାୟତ ଏବଂ ପୌର ନିର୍ବାଚନ ତା ଲାଗୁ କରାଯିବ। ଏ ନେଇକି ଆଇନର ସଂଶୋଧନ ରାଜ୍ୟ ସରକାର କରିଛନ୍ତି, ଯାହାକୁ କ୍ୟାବିନେଟର ମୋହର ମାରିଛି। ଖୁବ ଶୀଘ୍ର ଏହି ବିଲ୍ ବିଧାନସଭାରେ ଗୃହୀତ ହେବ ଏବଂ ବିଧାନସଭାରେ ମଧ୍ୟ ତାକୁ ପାରିତ କରାଯିବ, ଏ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେ ଦେଖିବେ, ଆଜି ଯୋଉ କ୍ୟାବିନେଟର ଯୋଉ ବୈଠକ ହେଇଥିଲା, ବିଶେଷ କରି ମ୍ୟୁନିସିପାଲିଟି ଆଇନ 1950, ମ୍ୟୁନିସିପାଲିଟି କର୍ପୋରେସନ ଆଇନ 2003, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964, ଓଡ଼ିଶା ପଞ୍ଚାୟତ ସମିତି ଆଇନ 1999, ଓଡ଼ିଶା ଜିଲ୍ଲା ପରିଷଦ ଆଇନ 1991, ଏଇ ପାଞ୍ଚଟି ଆଇନକୁ ର ସଂଶୋଧନ ପାଇଁ କ୍ୟାବିନେଟର ମଞ୍ଜୁରୀ ମିଳିଛି। ସେଇଭଳି ଭାବରେ ଯଦି ଦେଖିବେ ଯେ ଯୋଉ କଥାକୁ ନେଇକି ଯେ ପୌର ପଞ୍ଚାୟତ ପାଇଁ ପୂର୍ବରୁ ଆପଣ ଜାଣିଥିବେ, ରାଜ୍ୟ ସରକାର ମଧ୍ୟ ଜଣାଇ ସାରିଛନ୍ତି, ନିର୍ବାଚନ କମିଶନ ଜଣାଇଛନ୍ତି ଏବଂ ପୂର୍ବରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଏଇ ପଞ୍ଚାୟତ ନିର୍ବାଚନ ପାଇଁ ଯେ ଏଣିକି ବୁଥରେ ନୁହେଁ, ବ୍ଲକରେ ହିଁ ଗଣତି ହେବ। ତେଣୁ କୋଉଠି ନା କୋଉଠି ଏଇ ସମସ୍ତ ପ୍ରକ୍ରିୟାକୁ ନଜର କଲେ ନିଶ୍ଚିତ ଭାବରେ ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ପ୍ରସ୍ତୁତ ହେଲେଣି, ଏ ସଂକେତ ମିଳୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଥିଲେ, ଯାହା ସେ କହୁଥିଲେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବାଟ ଫିଟିଛି, ତା ଛଡ଼ା ଇ ଭେହିକିଲ୍ ପଲିସି ମଧ୍ୟ ଆଣିଛନ୍ତି ରାଜ୍ୟ ସରକାର। ଏନେଇ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।